ବାଜୁଛି ବାଜା, ଫୁଟୁଛି ବାଣ ଏବଂ ଯବାନଙ୍କ ବେକରେ ପକାଉଛନ୍ତି ଫୁଲମାଳ। ଗୋଟିଏ ଯବାନ ଫେରିଛି ଆଜି ଗାଁକୁ, ଆଉ ତା ଗାଁରେ ତା ପାଇଁ ଏତେ ସ୍ୱାଗତ ସମ୍ବର୍ଦ୍ଧନା, ସତରେ ତା ପାଇଁ ୟାଠୁ ବଡ଼ ଖୁସିର ଖବର ଆଉ କ'ଣ ହେଇପାରେ? ଦେଶପ୍ରେମ ଆଉ ଯବାନମାନଙ୍କ ପାଇଁ ନିଛକ ପ୍ରେମର ଇଏ କାହାଣୀ କହିଦେଉଛି ସତରେ ଆମ ଦେଶ ଲୋକଙ୍କର କେତେ ଭକ୍ତି ରହିଛି, କେତେ ଭଲ ପାଇବା ରହିଛି ଆର୍ମିରେ ଯବାନମାନଙ୍କ ପାଇଁ। ନୂତନ ଆର୍ମି ଲେଫ୍ଟନାଣ୍ଟଙ୍କୁ ଭଞ୍ଜନଗରରେ ମିଳିଛି ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ଭଞ୍ଜନଗର ଅଞ୍ଚଳର କିଶନ କୁମାର ଖଣ୍ଡୁଆଳ ଦେଶ ସେବାରେ ଭାରତୀୟ ସେନାବାହିନୀରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସୋମବାର ସନ୍ଧ୍ୟାରେ କିଶନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ ନୀଳାଦ୍ରି ବିହାର ଦ୍ୱିତୀୟ ଲେନ୍ ଲାଇନ୍ରେ ଥିବା ତାଙ୍କ ବାସସ୍ଥାନକୁ ଫେରିଥିଲେ। ଆଉ ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁବାନ୍ଧବ ଆଉ ପରିବାରବର୍ଗ ବାଣ ଫୁଟେଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହ ଧୂପଦୀପ ଦେଇ ବନ୍ଦାପନା ବି କରିଛନ୍ତି।
ମୁଁ ଖୁବ୍ ଖୁସି ଅଛି କି ଏ ମାଟିରେ ଆଜି ମୁଁ ଆଜ୍ ଆନ୍ ଅଫିସର କମିଶନ ହେଇକି ଆସିଛି ଆଉ ଏ ମାଟି, ଏ ଲୋକମାନଙ୍କୁ ମୁଁ ଗୌରବାନ୍ୱିତ କରିଛି। ତ ମୁଁ ଏହା ଚାହୁଁଛି କି ଆଗକୁ ହେଲେ ମୁଁ ଲାଇଫ୍ରେ, ସର୍ଭିସରେ ଏମିତି ଏକା ଭଲ ଭଲ କାମ କରେ ଆଉ ଉପରୁ ଉପରୁ ଯାଏ, ତାକି ମୋର ଏ ଗଞ୍ଜାମ ମାଟି ଆଉ ଏ ଲୋକମାନଙ୍କୁ, ମୋ ମା ବାପାକୁ, ଏମାନେ ସମସ୍ତଙ୍କୁ ମୁଁ ଆହୁରି ଗୌରବାନ୍ୱିତ କରେ।
ଆଚ୍ଛା, ଆପଣଙ୍କର ଗୁରୁ ଯେ KSB କଲେଜରେ ପ୍ରିନ୍ସିପାଲ ତତ୍କାଳୀନ, ଏବଂ କାହାଠୁ ଶିକ୍ଷା ଲାଭ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଶିକ୍ଷା ଆର୍ମି ପବ୍ଲିକ୍ ସ୍କୁଲ ଦେହରାଦୁନରୁ ପଢ଼ିଛି ଆଉ KSUBରେ ମୁଁ ଖାଲି ବର୍ଷେ ଆଗ ପଢ଼ିପାରିଥିଲି BScରେ କେମିଷ୍ଟ୍ରି ଅନର୍ସ। କ'ଣ କି ମୁଁ BSc chemistry honours complete କରିବା ପୂର୍ବରୁ ମୋର ଆର୍ମିରେ ଟ୍ରେନିଂ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ମୁଁ କମ୍ପ୍ଲିଟ୍ କରିପାରିନଥିଲି। ମାତ୍ର ମୁଁ ଯେତେ ସମସ୍ତ ଶିକ୍ଷକମାନେ ଅଛନ୍ତି ମୋର ଆର୍ମି ସ୍କୁଲରେ, ମୋର KSUB ଭଞ୍ଜନଗରରେ, ସେମାନେ ସମସ୍ତେ ମୋତେ ମୋଟିଭେଟ୍ କରିଛନ୍ତି ଆଉ ମୋତେ ଇଏ କଂଗ୍ରାଚୁଲେସନ୍ ଦେଇଛନ୍ତି କି ତମେ ଆହୁରି ଭଲ ଭଲ କାମ କର ଲାଇଫ୍ରେ, ଆହୁରି ଉପରକୁ ଯାଅ।
ଗୋଟିଏ ଯବାନ ପାଇଁ ୟାଠୁ ବେଶୀ ଖୁସିର କଥା ଆଉ କ'ଣ ହେଇପାରେ? ସ୍ଥାନୀୟ ଲୋକଙ୍କ ଆଖିରେ ତାଙ୍କ ପାଇଁ ଯେଉଁ ଗର୍ବ ଦେଖିଛନ୍ତି, ସତରେ ତାହା ତାଙ୍କୁ ଦେଶ ପାଇଁ କିଛି କରିବାର ପ୍ରେରଣା ଯୋଗାଇଛି। ନିର୍ଭୀକ ଭାବେ କିଭଳି କିଶନ ଦେଶ ସେବା କରୁଛନ୍ତି ଆଉ ଗାଁର ଗର୍ବ ପାଲଟିଛନ୍ତି, ତାହା ସତରେ ପରିବାର ଛାତି କୁଣ୍ଢେମୋଟ କରିଦେଇଛି। କିଶନ କୁମାରଙ୍କ ନିଜ ଗାଁ ବେଲଗୁଣ୍ଠା ବ୍ଲକ ଜି ନୂଆଗାଁ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ତାଙ୍କ ପିତା ପୂର୍ବତନ ନାଏବ ସୁବେଦାର ରହିଥିଲେ। ରଘୁନାଥ ଖଣ୍ଡୁଆଳ ଏବଂ ମା ଗୀତାଞ୍ଜଳି ଖଣ୍ଡୁଆଳଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି Kishan Kumar. Army public school Dehradun, Bhanjanagar କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନରେ ପାସ୍ କରିବା ପରେ ସେ ସେନାବାହିନୀରେ ଯୋଗ ଦେଇଛନ୍ତି। 4 ବର୍ଷର ଟ୍ରେନିଂ ନେଇ ଜୁନ୍ 2019ରେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ କିଶନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।